ଆମେରିକାରେ କ'ଣ ରସଗୋଲା ମିଳୁଛି? ଆକ୍ଚୁଆଲି ମିଳୁଛି, କିନ୍ତୁ ବହୁତ କମ୍ ଜାଗା ଦୋକାନ। ଘରମଣି, କ'ଣ ଚାଲିଛି ତମର? ଏ କ'ଣ ଏମିତି କଲଣି? ଗୋଟେ ପୁଡ଼ିଆ ଗାଁକୁ ନବ କି କ'ଣ ମ ଚାଲିଛି ଏମିତି?
ନା, ଏଇଟା ପାଣି ସବୁ ବାହାର କଲି ତ।
କ'ଣଟାରୁ?
ଏଇ ଗୋଟେ ଛେନା।
ହଁ, ଛେନା। ତ କ'ଣ କରିବା ଆଜି ଛେନାରେ ସ୍ପେସିଫିକାଲି?
ନା, ପନିର କରିବିନି, ଭାବୁଛି ରସଗୋଲା କରିବି।
ରସଗୋଲା?
ହୁଁ। ଏଇଟା ପନିର ହେଇପାରିବ ଯେ, ମୁଁ ରସଗୋଲା ଟିକେ ସଫ୍ଟ ଅଛି, ମାନେ ଯେତେବେଳେ କ୍ଷୀରଟା ଫୁଟି ଆସୁଥିବ, ବେଶୀ ଫୁଟୁ ନଥିବ, ଗ୍ୟାସ ଟାକୁ ବନ୍ଦ କରିଦେବେ, ତାପରେ ଭିନେଗାର ପକେଇବେ, ଟିକେ ସଫ୍ଟ ଆକାରର ପନିରଟା ବନିବ। ମାନେ ଯୋଉ ହାଡୁଆ ପନିର ବନିବନି। କିନ୍ତୁ ଏଇ ଯୋଉ ସଫ୍ଟ ଆକାରର ଯୋଉ ପନିରଟା, ଏଇଟା ଆମେ ବନେଇବା ରସଗୋଲାରେ।
ପନିରଟା
ତ ରସଗୋଲା ବନେଇବା ପାଇଁକା ଆମେ ଏଇ ଯୋଉ ପନିରଟାକୁ ଫାଷ୍ଟ ଏମିତି କପଡାରେ ଝୁଲେଇକି ମୁଁ ତାକୁ ପୁରା ମୋଡିକିନା ପାଣି ସବୁ ନିଗାଡି ଦେଲି। ଗୋଟେ ଘଣ୍ଟା ପରେ ଆସିକି ମୁଁ ତାକୁ ବାହାର କଲି। ତାପରେ ଏଇଟା ପୁରା ଡ୍ରାଏ ହେଇଯାଇଛି, ପୁରା ଝୁରଝୁରା। ଦେଖନ୍ତୁ, ପୁରା ହାତକୁ ନରମ ବି ଲାଗୁଛି ଆଉ ଝୁରଝୁରା ବି ଅଛି, ପୁରା ପାଣି ନାହିଁ ଏଥିରେ। ରସଗୋଲା ବନେଇବା ପାଇଁକା ହେଲେ ଏଇଭଳିଆ ଦରକାର।
ଏମିତି ଝୁରଝୁରା କରିବାକୁ ନାଇଁ? ତମେ ପୁରା ରସଗୋଲାର ଏକ୍ସପର୍ଟ ମତେ ଲାଗୁଛି।
ମୁଁ ତ ପୁରା ଏକ୍ସପର୍ଟ। ମୋର ପ୍ରିଭିୟସ ଭିଡିଓ ଦେଖନ୍ତୁ, କେତେ ସଫ୍ଟ ରସଗୋଲା ବନେଇଛି। ହୋପ୍ କି ଏଇଥରକ ଯୋଉ ରସଗୋଲାଟା ବନଉଛି, ସିଏ ବି ସଫ୍ଟ ହବ।
ସଫ୍ଟ ହବ, ହଉ।
ତ ମୁଁ ଫାଷ୍ଟ କଣ କରିବି ନା, ରସଗୋଲା ବନେଇବାକୁ ହେଲେ ଫାଷ୍ଟ ତାକୁ ଚକଟିବି ବହୁତ କିନା। ଏଇ ଯୋଉ ପନିରଟାକୁ ମୁଁ ଅବିକା ଅଟା ଯେମିତି ଚକଡନ୍ତି, ତାକୁ ପୁରା ଚକଟିକି ପୁରା ସମାନ।
ତାକୁ ତା ହାତରେ ପୁରା ନେଡ଼ିଛ ନା ନାଇଁ?
ଓ, ଏମିତି ଯୋଉ କହୁଛ?
ହୁଁ।
ନା, ଏମିତି ମୁଁ କରିନି, ଏଇଟା କରିବି। ଫାଷ୍ଟ ଟିକେ ଚକଟି ଦଉଛି ଟିକେ, ଆଉ ଟିକେ ସଫ୍ଟ ହବ। ଆକ୍ଚୁଆଲି ଜାଗାଟା ବହୁତ ଛୋଟ ଅଛି। ଆପଣଙ୍କ ପାଖରେ ଯଦି ବଡ ଜାଗା ଅଛି ନା, ଆପଣ ପୁରା ଏମିତି ନେଡିରେ ନେଡି ନେଡିକା ପୁରା ପାଲିସ କରିଦେବେ, ମଲାଇ ବାହାର କରିଦେବେ। କିନ୍ତୁ ମଲାଇ ବାହାର କରିବେନି। ମଲାଇ ବାହାର କଲେ ସେଥିରୁ ପଳେଇବ ମଲାଇ।
ଭଲ ଲାଗିବ। ଆଜି ଦେଖିବେ ରସଗୋଲାର ରେସିପିଟା, ମୂଳରୁ ଶେଷ ଯାକେ ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସକୁ, ସବସ୍କ୍ରାଇବ କରନ୍ତୁ। ଆମେରିକାର ହାର୍ଟ ନ୍ୟୁୟର୍କ ସିଟି ପାଖାପାଖିର ସବୁ ଭିଡ଼ିଓ ମୋ ବ୍ଲଗରେ ଅଛି। ସବୁ ପ୍ଲେ ଲିଷ୍ଟକୁ ଯିବେ, ଚୁଜ୍ କରିକି ଦେଖିପାରିବେ। ଆଉ ନୋଟିଫିକେସନ ବି ଅଟୋମେଟିକାଲି ପାଇପାରିବେ ଯଦି ସବସ୍କ୍ରାଇବ କରିଛନ୍ତି ଆଉ ନୋଟିଫିକେସନ ବଟନରେ କ୍ଲିକ୍ କରିଛନ୍ତି।
ଆଉ ଆମେରିକା
ଆମେରିକା ବୁଲିପାରିବେ, ହଁ, ସବୁ ଜାଗା ବୁଲିବେ। ଏବେ ଡିସେମ୍ବର ମାସ ଆସିଗଲା, ଏବେ ପୁରା ଚାରି ପାଞ୍ଚଟା ଷ୍ଟେଟ୍ ବୁଲିବା।
ସରପ୍ରାଇଜ। ଅଟା ଭଳିଆ ଚକଟି ଦେଲି ମୁଁ, ଗୋଟେ ସାଇଡରେ ରଖିଛି ପ୍ଲେଟର, ହେଲା। ତାପରେ ମୋର ଏଇ ଯୋଉ ଜିନିଷଟା ମୁଁ ୟୁଜ କରିବି, ଯୋଉଥିରେ ଆମେ ଭଲିବଲକୁ ମାରୁ, ଖେଳୁ, ସେ ଜିନିଷଟା ୟୁଜ କରିକି ମୁଁ, ଦେଖନ୍ତୁ ମୁଁ କେମିତି କରୁଛି। ଟିକେ କ୍ଲୋଜ କ୍ୟାମେରାମ୍ୟାନ।
ସେଟା ନେଡି କହନ୍ତି, ନେଡି। ନେଡି।
ଏଇ ସାଇଡରୁ ଦେଖ।
ନେଡି।
କେମିତି ଏଇଟା ଏମିତି ଯାଉଛି, କାମଟା କେମିତି ହଉଛି ଟିକେ ଦେଖ।
ଆରେ ବାବା, ଗୁଡ଼ିଆ ଘର ଝିଅରେ।
ନା, ଆକ୍ଚୁଆଲି ଏଇଟା ଏମିତି ନ କଲେ ତା ଭିତରେ ଦାନା ଦାନାଟା ରହିଯିବ, ଆପଣଙ୍କୁ ସେଇ ସଫ୍ଟ ରସଗୋଲାଟା ମିଳିବନି ଯେମିତି ଦୋକାନରେ ମିଳେ।
ତାହେଲେ ଆଜି ଆମେରିକା ଓଡ଼ିଆ ଟୋକା ଘରେ ରସଗୋଲା ଅଛି। ନ୍ୟୁ ଜର୍ସିରେ ଯେତିକି ଲୋକ ରହୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ଯଦି, ରସଗୋଲା ଖାଇବା ପାଇଁ ସନ୍ଧ୍ୟାବେଳକୁ ପଳେଇ ଆସିବେ।
ହୁଁ, ରସଗୋଲା କଣ ସାଙ୍ଗେ ସାଙ୍ଗେ ଭଲ ଲାଗିବ? ଗୋଟେ ଦିନ ପରେ ଭଲ ଲାଗିବ। ମୁଁ ପୁଣି ଏଗେନ୍ ସେଗୁଡାକୁ ଆଣିକି ଆଉ ଥରେ ଇଏ କରୁଛି।
ହଁ, ବଢିଆ।
ମାନେ ମତେ ମିନିମମ୍ ଏକୁ କମ୍ପ୍ଲିଟଲି ତିନି ଥର ଏପଟ ସେପଟ କରି ନେଡିବାକୁ ପଡିବ।
ଆଚ୍ଛା, ହଉ, ତମେ ତମର ନେଡୁଥା।
ନାଇଁ, କଷ୍ଟ କଲେ କୃଷ୍ଣ ମିଳିବ। ଯଦି ସେମିତିଆ ସଫ୍ଟ ରସଗୋଲା ଖାଇବାର ଅଛି ତ କଷ୍ଟ କରିବାକୁ ପଡିବ।
ବେଙ୍ଗଲୀ ଷ୍ଟୋର ଗୁଡାକ ଜେନେରାଲି ରସଗୋଲା ମିଳେ, ଆଉ ଅଲଗା ଦୋକାନରେ ତାଙ୍କ ରସଗୋଲା ଏତେ ବାଗ ଲାଗେନି। ଆମର ଯେମିତି ଓଡ଼ିଆ ରସଗୋଲାଟା ଯେମିତି ଗୋଟେ ମାନେ ଗୋଟେ ଖାଇଲା ମାନେ ଯେମିତି ମହୁ ଭଳିଆ ମାନେ ଲାଗିବ ରସଗୋଲା।
ମିଠା କରିବିନି।
ହଁ, ନା, ତମେ ମିଠା କରିବନି, ମୁଁ କହୁଛି ଦୋକାନରେ ଯୋଉ ମିଳୁଛି। ଓଡ଼ିଆ ମାନେ ଯୋଉ ରସଗୋଲା ବନାନ୍ତି, ଆଉ ସେଟା କଣ ଅଲଗା କଲଚର ବନେଇ ପାରିବେ? ଓଡ଼ିଆ ବଙ୍ଗାଳୀ ହିଁ ରସଗୋଲାଟାକୁ ମସ୍ତ କରି ବନେଇ ପାରିବେ।
ବଙ୍ଗାଳୀ ମାନେ କହିବେ ଏଇଟା ରସଗୋଲାଟା ଆମର।
ହଁ, ରସଗୋଲାଟା ହଉଛି ଓଡ଼ିଆ ମାନଙ୍କର, ବଙ୍ଗାଳୀ ମାନଙ୍କର ନୁହେଁ। ସରି, ଯଦି ବଙ୍ଗାଳୀ ଭିଉଅର କିଛି ଦେଖୁଛନ୍ତି, ବେଙ୍ଗଲୀ ଭିଉଅର ମା କିଛି ଦୁଃଖ କରିବେନି, ଦୁଃଖ କରିବେନି।
ମାନିବେନି। ଦୁଃଖ।
ରସଗୋଲାଟା ହଉଛି ଜଗନ୍ନାଥଙ୍କ ପାଇଁ ଗୋଟେ ରେସିପି ହେଲା, ତ ସେଇଠୁ ସେ ଷ୍ଟାର୍ଟ ହେଲା। ହଉ, ଏତେ ବହୁତ ସମୟ ଗପିଲେଣି, ରସଗୋଲାଟା ମେନ୍ ତିଆରି ହେଲେ ଦେଖିବେ। ଏବେ ସବୁ ଚାଲିଛି ନେଡ଼ା ନୁଡ଼ି କୁଡ଼ା କୁଡ଼ି କ'ଣ ଗୋଟେ କରୁଛନ୍ତି।
ଆଗକୁ ଫରୱାର୍ଡ କରନ୍ତୁନି, ସ୍କିପ୍ କରନ୍ତୁନି, କାରଣ ଆଗକୁ ମୁଁ ଦେଖେଇବି କେତେ ପରିମାଣରେ ଆପଣ ଚିନି ଆଉ ପାଣି ଦେଲେ ତାର ସେ ଯୋଉ କନସିଷ୍ଟାନ୍ସିଟା ମେନ୍।
ହଁ ହଉ।
ଯେମିତି ନେଡିବାଟା ମେନ୍, ସେମିତି ଚିନି ଆଉ ପାଣିର କନସିଷ୍ଟାନ୍ସି ବି ସେମିତି ମେନ୍।
ଆରେ, ରସଗୋଲା ତିଆରି ପାଇଁ ନେଡୁଛ ନା ଏଇଟା ପୁରା ଫୋନ ଫୋନ ଦେଇକିରି ପୁରା ମାନେ ମ୍ୟୁଜିକ ଶୁଣିକି ପୁରା ଶୁଭୁଛି ନା ନାଇଁ ମୋ କଥା? ଶୁଭୁନି ବି ବାବୁଙ୍କୁ ମୋ କଥା ନା କଣ? ସେ ତାଙ୍କର ଡ୍ୟାନ୍ସ ଚଲେଇଛନ୍ତି ଏଠି। ହଉ, କେବେ ହବ ରସଗୋଲାଟା? ମୁଁ ଭିଡ଼ିଓ ତିଆରି କରିବି, ତମେ ବନେଇଛି।
ରସଗୋଲା ତିଆରି କରିବା କାମ ଚାଲିଛି ନା ଏଠି ତମର ଡ୍ୟାନ୍ସ ଚାଲିଛି, ଆଡ଼େ ମ୍ୟୁଜିକ୍ ଚାଲିଛି? ବାବା, ଆମ ରସଗୋଲା କେତେ ବାଟ ଗଲା? କ'ଣ କାରୁକାର୍ଯ୍ୟ?
ଏଇଟା ହେଉଛି ଗୋଟେ ତାଟିଆ, ନହେଲେ ଗୋଟେ କପ୍ ୟୁଜ୍ କରିପାରିବେ, ମେଜରମେଣ୍ଟ କପ୍, ନହେଲେ ଯୋଉ ଚା ପିଉଛନ୍ତି ସେଇ କପ୍ ବି ୟୁଜ୍ କରିବେ, ଯାହା ବି ୟୁଜ୍ କରୁଛନ୍ତି। ମୁଁ କିନ୍ତୁ ଏଇଟା ୟୁଜ୍ କରୁଛି ଗୋଟେ ଗିନା ଯୋଉ ଆମର ଚିନି, ପାଉଡର ସୁଗାର ମୁଁ ନେଇଛି।
ଆଚ୍ଛା, 2 କପ୍ ପକେଇବା?
ମୁଁ 2 କପ୍ ପକେଇବି।
ଓକେ, ଆମର ପାଉଡର ସୁଗାର ଏମାନେ ପକଉଛନ୍ତି, ମାନେ ସେ ପାଉଡର ସୁଗାର ନୁହେଁ ଯୋଉ ପାଉଡର ସୁଗାର ଖାଉଛନ୍ତି।
ଆପଣମାନେ ଯୋଉ ଚିନି ବି ୟୁଜ୍ କରିପାରିବେ। ଯେହେତୁ ମୁଁ ଏଇ କପ୍ରେ 2 ଗିନା ପକେଇଛି, ତା ହିସାବରେ ମୁଁ ନେବି 1:4। ସୋ ଯଦି 1:4, ସେନୁ ଟୁ is two କେତେ ହବ? 8 ହବ। ତେଣୁ ଏଇ କଟୋରୀରେ ମୁଁ 8 କଟୋରୀ ପାଣି ଏବେ ଦେବି।
ଓକେ, ଆଉ ଲାଷ୍ଟ କପ୍ ପକା। ଏକୁ ଫୁଟିବାକୁ ପଡ଼ିବ, ରାଇଟ୍? ପୁରା ଏକଦମ ଫୁଟିବ।
ଯେତିକି ଚିନି ପକେଇଲି ତାଠୁ ଅଧିକ ପାଣି ଦେଇଛି, ଲାଇକ୍ 1:4 ଆଇଦର ଆପଣ ମାପ କରିପାରିବେ ଅର୍ 1:3। ତାପରେ ଏଇଟା ଫୁଟିବା ପାଇଁକା ମୁଁ ଛାଡ଼ିଦେବି, ଘୋଡ଼େଇ ଦଉଛି।
ଲଞ୍ଚ ପରେ ତାକୁ ଗୋଟେ ଡିଜର୍ଟ ଦରକାର। ରସଗୋଲା ମୁଁ ଖାଇବି ଆଜି, ଯାହା ହଉଛି। କେତେବେଳେ ପକେଇବ ତମ ରସଗୋଲା କହିଲ? ପାଣି ତ ଫୁଟୁଛି।
ରସଗୋଲା ସାଙ୍ଗେ ସାଙ୍ଗେ ବନିଯିବ?
ଆଉ?
ଗୋଟେ ଦିନ ଲାଗିବ ଭଲ ରସଗୋଲା।
ଗୋଟେ ଦିନି?
ଭଲ ରସଗୋଲା ଗୋଟେ ଦିନ ପରେ ଖାଆନ୍ତି।
ଆଚ୍ଛା, ତାହେଲେ ଫୁଟିଲା ପରେ ତାକୁ ଛାଡ଼ିବ ତା ଦେହରେ, ଆଁ?
ହଁ।
ଚିନି ପାଣିରେ ପୁରା ଫୁଲିକି ସେ ବେଲୁନ ହେଇଯିବ। ଟାଇମଟାକୁ ଅନେଇ ୱେଟ୍ କରିଥିଲେ, ସେ ଟାଇମଟା ଆସିଗଲାଣି, କାରଣ ଠିକ୍ ରାଇଟ୍ ଟାଇମରେ ଆପଣଙ୍କୁ ରସଗୋଲାଟା ପକେଇବାକୁ ପଡ଼ିବ ପାଣି ଯେତେବେଳେ ଫୁଟୁଛି, ନହେଲେ ଫାଟିଯିବ, ନହେଲେ ଫୁଲିବନି। ହଉ, ଚାଲନ୍ତୁ ଦେଖିବା ଏବେ। ବାহ, ଚାଲ।
ପରଫେକ୍ଟଲି ବଏଲିଂ ଏଟା ଶିରା।
ହଁ, ସବୁ ଅଣ୍ଡା ଭଳିଆ କ'ଣ ଛାଡ଼ିଲଣି ଗୋଟେ ଗୋଟେ।
ବାସ୍।
ବେଲୁନ ଭଳିଆ।
ହଁ, ୟା ଭିତରେ ଏଇକା ସବୁ ତକ ପକେଇଦେବି।
ବାସ୍, କେତେଟା ରସଗୋଲା ହେଇଛି? 15ଟା ଖଣ୍ଡେ, 20 ଖଣ୍ଡେ?
ଗଣି ଦିଅ।
ମୋ ଝିଅମାନେ ତ ରସଗୋଲା ଖାଇବା ପାଇଁ ଭାରି ପାଗଳ। ଆଜି ଯଦି ଜାଣିଦେବେ ରସଗୋଲା ହଉଛି ମାନେ ସେମାନେ ଛାନିଆ ହେଇଯିବେ ଖାଇବ ବୋଲି।
ତାକୁ 12 ମିନିଟ୍ ପର୍ଯ୍ୟନ୍ତ ସିଝେଇବାକୁ ପଡ଼ିବ। ଆପଣମାନେ ଟାଇମର ଦେଇଦିଅନ୍ତୁ ଘଣ୍ଟାରେ, ତାପରେ ଯାଇକି 12 ମିନିଟ୍ ପରେ କାଢ଼ିବେ। ତାକୁ ଆଉ ଗୋଟେ ମିନିଟ୍ ବାକି ଅଛି ମୋ ଟାଇମରର। ତ ଦେଖନ୍ତୁ, ଅଲରେଡ଼ି ବଡ଼ ବଡ଼ ହେଇଗଲାଣି।
ରସଗୋଲାଟା କେମିତି ହେଲାଣି ଟିକେ ଦେଖଉଛି। କେତେ ବଡ଼ ସାଇଜ ସେ ବଢିଲାଣି ଦେଖୁଛନ୍ତି, ପୁରା ପେଣ୍ଡୁ ଭଳିଆ ବଢୁଛି। ବାସ୍, ପେଣ୍ଡୁ ଭଳିଆ ବଢୁଛି। ଆଉ ଏଟା ଆଉ ଟିକେ ମାନେ ମୋଟା ହେବା ଦରକାର, ଟିକେ ଥିକ୍ ହେବା ଦରକାର। ତେଣୁ ଆଉ 10 ମିନିଟ୍ ସେ ଫୁଟିବ ଆଉ ସେଇଥିରେ ସେ ପୁରା ପିଇକିରି ରହିବ। ଦେଖୁଛନ୍ତି କେଡ଼େ କେଡ଼େ ହେଇଛି। ଆଉ ବଲ୍ ମାରିଦେଲେ ମୁଣ୍ଡ ଫାଟିଯିବ ମୋତେ ଲାଗୁଛି, ଜେଡ଼େ ଜେଡ଼େ ହେଇଛି। ସଫ୍ଟ ହେଇଛି। ମିନୁ ସିଆଡ଼େ କମ୍ପ୍ଲେନ୍ କରୁଛନ୍ତି ସଫ୍ଟ ହେଇଛି, କ'ଣ କହୁଛ ମୁଣ୍ଡ ଫାଟିଯିବ। ଆରେ, ଏତେ ବଡ଼ ବଡ଼ ସାଇଜ୍ ହେଇଛି, ପେଣ୍ଡୁ ଭଳିଆ ମାରିଦେଲେ ମୁଣ୍ଡ ଫାଟିଯିବ ବୋଲି ମୁଁ କହୁଛି ନା ଆଉ କ'ଣ। ମାନେ ପୁରା ଛତୁ ହେଇଯିବ ପୁରା ଏକାଥରେ। ବହୁତ ବଢ଼ିଆ ବନିଛି। ଆପଣଙ୍କୁ ଦେଖେଇବି ଯେତେବେଳେ ଖାଇବା ଟାଇମ୍ରେ ମୋ ଝିଅମାନେ ଏକ୍ସପେରିମେଣ୍ଟ କରିବେ କେମିତି ଲାଗୁଛି ତାଙ୍କୁ ଖାଇବା। ଆଶା କରୁଛି ବହୁତ ଭଲ ଲାଗୁଥିବ ଆଜିର ଭିଡ଼ିଓ। ଏଇପରି ଆପଣ ଘରେ ନିଜେ ବନାନ୍ତୁ, ଦୋକାନକୁ ଯିବା ଦରକାର ନାହିଁ, କାରଣ ଦୋକାନରେ କ'ଣ ସୁଗାର ମିଶାଉଛନ୍ତି ଇଏ। ଆପଣ ନିଜେ ଘରେ ଯଦି ପୁରା ଅର୍ଗାନିକ ସୁଗାରରେ ଆଣି କରିପାରିବେ, ନହେଲେ ବ୍ରାଉନ୍ ସୁଗାରରେ ବି ଯଦି କରିବେ, ଯଦି ଟିକେ ମାଟିଆ ଦେଖାଯିବ, କିନ୍ତୁ that's okay. ହଁ, ପାହାଳ ରସଗୋଲା ଭଳିଆ ଦେଖାଯିବ ଯଦି ବ୍ରାଉନ୍ ଗୁଡ଼ ଟାଇପ୍ର କରିବେ ତ ଭଲ ଦେଖାଯାଉଛି। ହଉ, ରହୁଛି ଫ୍ରେଣ୍ଡସ୍। ସିଆଡ଼େ ମିନୁ ହାତ ହଲଉଛନ୍ତି, କାରଣ ସିଏ ବନେଇଛନ୍ତି ଆଜି, ଆଉ ମୁଁ ଆଜି ଭିଡ଼ିଓଟା ସୁଟିଂ କରୁଛି, ମୁଁ ଆଜି ଏଥିରେ କିଛି ହାତ ଦେଇନି। ଫାଇନାଲି ରସଗୋଲାଟା ରେଡ଼ି ହେଇଯାଇଛି। ମୋ ଲଞ୍ଚ ଟାଇମ୍ରେ ମିଳିଲାନି, ଏବେ ତାକୁ ଖାଉଛି। ଏବେ ଟିକେ ଟେଷ୍ଟ କରୁଛି। ସ୍ପୁନ୍ଟା ଦିଅ ଟିକେ ମିନୁ। ଓକେ, ଗୋଟେ ଖାଇବା କେମିତି ହେଇଛି। ବଢ଼ିଆ ସଫ୍ଟ ହେଇଛି।
ଏକ୍ସଲେଣ୍ଟ।
କିନ୍ତୁ କ୍ଷୀର ଏଇ ଯୋଉ ସୁଗାର ପଶିନି।
ସୁଗାର ତ ମୁଁ ସେୟା କହୁଥିଲି, କାଲି ପଶିବ।
କାରଣ ମସ୍ତ ହେଇଛି କିନ୍ତୁ।
ଦେଖିବା କେତେ ସଫ୍ଟ ହେଇଛି।
ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି।
ମୁଁ ଭାବୁଛି ତାକୁ ପାହାଳ ରସଗୋଲାରେ କନଭର୍ଟ କରିଦେବି।
କର।
କାରଣ ତମେ ତ ଚାଖିଦେଲ ଧଳା ରସଗୋଲା କେମିତିଆ ହେଇଛି, ଆଉ ଦେଖିଦେଲେ ଲୋକମାନେ କେମିତିଆ ହେଇଛି। ଦେଖନ୍ତୁ।
ବଢ଼ିଆ ହେଇଛି।
ଦେଖନ୍ତୁ, ପୁରା ରସ ପିଇକିନା ଅଛି। ଚିପୁଡ଼ିଲେ ରସ ଟପା ଟପା ବାହାରୁଛି। ତାପରେ ଛାଡ଼ିଦେଲେ ଏଗେନ୍, ତାପରେ ପାଣିରେ ପକେଇଦେଲେ ସେ ବ୍ୟାକ୍କୁ ସେପ୍କୁ ପଳେଇ ଆସିବ।
ବଢ଼ିଆ ହେଇଛି।